ଛି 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 ଛି, ଏମିତିକା ଜ୍ୱାଇଁ ଦରକାର ନାହିଁ। କଣ ଯେ କହିବି ତମ ବିଚାର ବୁଦ୍ଧି କି, ବରସେ ପୁରୀ ନେଇ ତା ଭାରିଜା ମରିଛି, ଏଇ ସେଥିରେ ତାର ଗୋଟେ ଛୁଆ ଅଛି। ମୋ ବାସ ପାଇଁ ତମେ ଏମିତିଆ ବର ଠିକଣା କରିଛ, ଇଏ ମାନ୍ଧାତା ବଂଶର ମହତ ରହିବଟି?
ବୁଝିଲ ଲାବଣ୍ୟବତୀ, ମୁଁ ମାନୁଛି ପାତ୍ରଟିର ଟିକେ ଖଇଚା ଗୁଣ ଅଛି, ହେଲେ ଏମିତିଆ ପାଇଲା ପଣିଆ ଜୋଇଟାଏ ଆମ ଭିଲେଜରେ କାହାରି ନଥିବ ମ। ବିଜୁଳି ଖଣ୍ଡେ ତ ଆଉ। ମୁଁ ତାକୁ ଆଜି ଏଠିକି ଡକେଇ ଆଣିବାର ବ୍ୟବସ୍ଥା ମାନେ ପ୍ରୋଗ୍ରାମ କରିଦେଇଛି।
ହେଲେ ମୋ ମନ କାହିଁକି ମୋଟେ ମାନୁନି ହେଇଟି।
ଇଏ କଥା ତ କହିବ, ଏମିତି କେଞ୍ଚ କାହିଁକି? କଣ କହିବ କୁହ ଲାବଣ୍ୟବତୀ।
ମୁଁ କଣ କହୁଥିଲି କି, ତମେ ସେ ଟୋକା ବିଷୟରେ ଟିକିନିକି ସବୁ ଜାଣିଛଟି?
ପଚାରୁଛୁ କେତେ କଥା ଲାବଣ୍ୟବତୀ ଲୋ, ଗୁଣ ତାର ବଖାଣିଲେ ପାହିବ ରାତି ଲୋ। ପଚାରୁଛୁ କେତେ କଥା ଲାବଣ୍ୟବତୀ ଲୋ, ଗୁଣ ତାର ବଖାଣିଲେ ପାହିବ ରାତି ଲୋ।
ଇଏ କେମିତିଆ କଥା ମ? ସାତ ପୁରୁଷକୁ ବନ୍ଧୁ ବାନ୍ଧିବା ଯେତେବେଳେ ସବୁ କଥା ବୁଝି ସୁଝି କରିବା ନା ନାଇଁ? ହେଇଟି, ତା ବୟସ ଗଡ଼ି ଯାଇନି ତ?
ବୟସ 27, ବେକରେ ତା ଷ୍ଟିଲ୍ ଚେନ୍। ବୟସ 27, ବେକରେ ତା ଷ୍ଟିଲ୍ ଚେନ୍। ବ୍ରାଉନ କଲର ନିଶ ନୂଆ ଉଠୁଛି ଲୋ, ବ୍ରାଉନ କଲର ନିଶ ନୂଆ ଉଠୁଛି ଲୋ। ପଚାରୁଛୁ କେତେ କଥା ଲାବଣ୍ୟବତୀ ଲୋ, ଗୁଣ ତାର ବଖାଣିଲେ ପାହିବ ରାତି ଲୋ।
ଓହୋ, ଏସବୁ କଥାରୁ ମତେ କଣ ମିଳିବ କହିଲ? ତା ବାପା ମା ଅଛନ୍ତି କି ନାହିଁ, ଜମିବାଡି ଅଛି କି ନାହିଁ, ଆହେ କହୁନା।
ଆଗେ ମରିଛି ମଦର, ତା ପଛେ ପଛେ ଫାଦର। ଆଗେ ମରିଛି ମଦର, ତା ପଛେ ପଛେ ଫାଦର। ଜମି ବାଡ଼ି ଗୁଣ୍ଠେ ନାହିଁ, ବିକା ସରିଛି ଲୋ। ଜମି ବାଡ଼ି ଗୁଣ୍ଠେ ନାହିଁ, ବିକା ସରିଛି ଲୋ। ପଚାରୁଛୁ କେତେ କଥା ଲାବଣ୍ୟବତୀ ଲୋ, ଗୁଣ ତାର ବଖାଣିଲେ ପାହିବ ରାତି ଲୋ।
ଏତେ କଥା ତମେ ଜାଣିଛ, ଧନ୍ୟ କହିବ ତମ ବୁଦ୍ଧି କି।
ଆହେ ଲାବଣ୍ୟବତୀ, ତମ ଜୋଇଁ ପରା ଏଇ ଲାଗି ଆସି ପହଞ୍ଚିଯିବେ। ଏ ଶଶିକି କୁହ ଘରଟାକୁ ଟିକେ ସଫାସୁତୁରା କରି ଡେକୋରେଟ କରିଦଉ। ଆଚ୍ଛା, ତା ଖିଆ ପିଆ ବନ୍ଦୋବସ୍ତ କଣ କରିବ?
ମଇଦା ପରଟା କରିବି ଦେଇ ସୋରିଷ ତେଲ। ମଇଦା ପରଟା କରିବି ଦେଇ ସୋରିଷ ତେଲ। ସାରୁ ବରଗୁଡ଼ି ସନ୍ତୁଳା, ଭଜା କଖାରୁ ଫୁଲ, ଭଜା କଖାରୁ ଫୁଲ। ବୁଟ ଡାଲିଟାଏ କରିବି ଦେଇ ତେନ୍ତୁଳି ରସ। ବୁଟ ଡାଲିଟାଏ କରିବି ଦେଇ ତେନ୍ତୁଳି ରସ। ପୋଇ ଚଡ଼ ଚଡ଼ି ସାଙ୍ଗକୁ ଦେଇ କେରାଣ୍ଡି ମାଛ, ଦେଇ କେରାଣ୍ଡି ମାଛ। ମଇଦା ପରଟା କରିବି ଦେଇ ସୋରିଷ ତେଲ।
ଭଲ ଭଲ, ଆଇଁଷ ଟିକେ ହବ, ଖୁବ ଭଲ। ଇଏ କେରାଣ୍ଡିକି ଟିକେ ଝୋଳ କରି ଦେଇଥିଲା ଆହୁରି ବ୍ୟୁଟିଫୁଲ ହେଇଥାନ୍ତା।
ଶୁଣ ଶୁଣ, ମାଛ ଝୋଳ ବି ହବ।
ବେସର ପାଣିରେ କରିବି ଶେଉଳ ମାଛ ଝୋଳ। ବେସର ପାଣିରେ କରିବି ଶେଉଳ ମାଛ ଝୋଳ। ମହକରେ ଗଡ଼ି ପଡ଼ିବ ତାର ପାଟିରୁ ଲାଳ, ତାର ପାଟିରୁ ଲାଳ। ଖୁରୁଡ଼ି ନଡ଼ିଆ ବଟାରେ ହେବ ଖିରିସା ପାଣି। ଖୁରୁଡ଼ି ନଡ଼ିଆ ବଟାରେ ହେବ ଖିରିସା ପାଣି। ଚାହା କରିବାକୁ ରଖିଛି ଛେଳି ଓଖରାଣୀ, ଛେଳି ଓଖରାଣୀ। ବେସର ପାଣିରେ କରିବି ଶେଉଳ ମାଛ ଝୋଳ।
ହଉ, ବୁଝି ସାବଧାନ, ଇଏ ଛେଳି ମିଲ୍କ ଚା ହେଇଛି ବୋଲି ସଦାନନ୍ଦ ଯେପରି ନ ଜାଣେ, ନହେଲେ ମାନ ମହତ ସବୁ ପଦାରେ ପଡିବ।
ତମେ କାହିଁକି ବ୍ୟସ୍ତ ହଉଛ ଯେ? ଏମିତି କାଇଦାରେ ଛେଳି କ୍ଷୀରରେ ଚାହା କରିଦେବି ଯେ ସିଏ କଣ ବା ତା ବାପା ବି ଜାଣିପାରିବ ନାହିଁ।
ଆହା, ତା ଫାଦର ଏ ପୁରରେ ନାହାନ୍ତି ଲାବଣ୍ୟବତୀ, ସେ ପୁର ଯାଇଛନ୍ତି। ହଉ, ତମେ କୁକିଂରେ ଚଟାପଟ ଲାଗି ପଡ, ମୁଁ ଦାଣ୍ଡରୁ ଘେରା ବୁଲି ଆସେ।
ନମସ୍କାର।
ସଦାନନ୍ଦ ବାବୁ, କମ୍ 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 କମ୍। ଆମ ହାଉସ ପାଇବାକୁ କିଛି ଅସୁବିଧା ହେଇନି ତ ବାପା? ଏଇ ମାନେ
ନା ନା, କିଛି ଅସୁବିଧା ହେଇନି।
ଆସ ବାପା, ଘର ଭିତରକୁ ଆସ। ଇଏ ଲାବଣ୍ୟବତୀ, ଲାବଣ୍ୟବତୀ, ଆହେ ଶୁଭୁଛି? ଇଏ ସଦାନନ୍ଦ ବାବୁ ଆସିଲେଣି ପରା।
ଆସ ବାପା, ଗୋଡ଼ ଧୋଇ ପକା।
ଥାଉ ଥାଉ, ଚଳିବ।
ବୁଝିଲ ସଦାନନ୍ଦ, ବାସନ୍ତୀ ବୋଉ ମାନେ ତମର ଭାବି ମଦର ଇନ ଲ ଟିକେ ପୁରୁଣା କାଳିଆ ମଣିଷ ତ, ସେଇଥିପାଇଁ ଗୋଡ ଧୋଇବାକୁ କହୁଛନ୍ତି। କିଏ ଚୁପୁଲି ମାଡି ଆଇଛନ୍ତି ପରା।
ନମସ୍କାର ମାଉସୀ।
ହେଲା ବାପା, ହେଲା ହେଲା, ଗୋଡ଼ ନ ଧୋଇଲେ ନାଇଁ। ଆସ, ଭିତରକୁ ଆସ। ଆଲୋ ଶଶୀ, ଶଶୀ।
ଯାଉଛି ବୋଉ।
ଇଏ ମୋ ସାନ ଝୁଅ। ଏଇ ଭାଇକି ଭିତରକୁ ନେଇଯା। ଯାଉନ ପୁଅ, ଯା।
ଲାବଣ୍ୟବତୀ, ମନ ମାନୁଛି ଟି?
ଏ କଥା ଆଉ ପଚାରିବାକୁ ଅଛି? ଜୋଇଁ ଭଳିଆ ଜୋଇଁଟିଏ, ଏମିତି ପିଲା ଖଣ୍ଡେ ଇଏ ସାତ ଖଣ୍ଡ ଗାଁରେ ନଥିବେ ପରା।
କଣ ଉଠି ଆସିଲ କି ବାପା? ରନ୍ଧା ରନ୍ଧି କିଛି ଭଲ ହେଇନାହିଁ ନା କଣ?
ନା ନା, ଖୁବ ଭଲ ହେଇଛି।
ମୁଁ ଜାଣେ ଭଲ ଲାଗିଥବ। ଆଉ କଣ ସବୁ କୁହ ବାପା, ବାସ ଆମର କେମିତି, ମାନେ ମନ ମାନିଲାଟି?
ହଁ, ଚଳିବ, କିଛି ଅସୁବିଧା ନାହିଁ ଯେ ତେବେ।
ହଁ ହଁ, କହୁନା ପୁଅ, କୁହ।
କି କହିବି ଦୁଃଖ କାହାଣୀ, କି କହିବି ଦୁଃଖ କାହାଣୀ, ଶୁଣିଲେ ପଥର ହୋଇବ ପାଣି, ଶୁଣିଲେ ପଥର ହୋଇବ ପାଣି। ଏତେ ଦୁଃଖ ମୋର ଜୀବନେ ଘଟିବ, ଏତେ ଦୁଃଖ ମୋର ଜୀବନେ ଘଟିବ, ଏକଥା ଆଗରୁ ନଥିଲି ଜାଣି। କି କହିବି ଦୁଃଖ କାହାଣୀ, କି କହିବି ଦୁଃଖ କାହାଣୀ, କି କହିବି ଦୁଃଖ କାହାଣୀ।
କଣ ହେଇଛି ଖୋଲି କହୁନା।
ସେ ଗାଁର ଏକ ଝିଅକୁ କଥା ଦେଲି ବାହା ହବାକୁ, ସେ ଗାଁର ଏକ ଝିଅକୁ କଥା ଦେଲି ବାହା ହବାକୁ। ପ୍ରତିବାଦ କଲେ ବଡ଼ ଭାଇ ମୋର, ପ୍ରତିବାଦ କଲେ ବଡ଼ ଭାଇ ମୋର, ତେଣୁ ଭିନେ ହେଲି ମୁଁ ଜାଣି ଶୁଣି। କି କହିବି ଦୁଃଖ କାହାଣୀ।
ବାহ ବାହ, ଭେରି ଗୁଡ, ଭେରି ଗୁଡ କାମ କରିଛ ବାପା, ଉତ୍ତମ କାମ କରିଛ। ତମ ରାଜି ଖୁସିରେ ସିଏ ପ୍ରତିବାଦ କରିବାକୁ କିଏ? ସେଇଠୁ ତାପରେ କଣ ହେଲା ବାପା?
ହେଲା ପରେ ଏକ ସନ୍ତାନ, ଭାର୍ଯ୍ୟା ପର ଲୋକ ଗମନ। ହେଲା ପରେ ଏକ ସନ୍ତାନ, ଭାର୍ଯ୍ୟା ପର ଲୋକ ଗମନ। ସେଇଦିନୁ ହେଲି ବାନା ଖଉଡ଼ିଆ, ସେଇଦିନୁ ହେଲି ବାନା ଖଉଡ଼ିଆ, ହତାଶିଆ ବା ବହେଉ ଜାଣି। କି କହିବି ଦୁଃଖ କାହାଣୀ।
ନା ନା, ହତାଶ ହବାର କୌଣସି କାରଣ ନାହିଁ ବାପା। ସେ ଛୁଆଟି ଏବେ କୋଉଠି?
ତା ମାମୁଁ ଘରେ। ଏ ଭିତରେ ତାକୁ ଯେତେ ପ୍ରକାର ରୋଗ ବେମାରୀ ଧଇଲାଣି, ସେ ଆଉ ବେଶୀ ଦିନ ଏ ମର୍ତ୍ତ୍ୟ ଭୋଗ କଲା ଭଳି ନା ମନେ ହଉନି।
ମାନେ ଠାକିବ ନାହିଁ?
ନା।
ଆହା ଆହା, ସେତିକି ଯଦି ଜଗନ୍ନାଥ ଦୟା କରନ୍ତେ ନା, ତମେ ଜାଣି ଗୋଟି ପଣେ ଧୁଆମୂଳା ହେଇଯାଆନ୍ତ। କିଛି ଚିନ୍ତା କର ନାହିଁ, ଟୁଡେ ନହେଲେ ଟୁମୋରୋ ତ ସେ ମଶାଇ ଦର୍ଶନ କରିବ। ହଁ, ଇଏ ଅସଲ କଥାଟା ମୁଁ କହିନି ବାପା। ଆମର ଗୋଟିଏ ବୋଲି ପୁଅ ଯେ, ତାର ଟିକେ ପଟାଟୋ ଫଲ୍ଟ, ମାନେ ଆଳୁ ଦୋଷ ଅଛି। ସୁଦୁ ବୋବାଟାଏ। ତାକୁ ପୁଣି ତା ମାମୁଁ ପୁଅ କରି ନେଇଛି।
ତେଣୁ ତମେ ହବ ଏ ଘର ଜ୍ୱାଇଁ, ପୁଅ, ସବୁ କିଛି। କୁହ ବାପା, ମୋ ପ୍ଲାନ୍ଟା ମନକୁ ପାଉଛି ତ?
ପ୍ଲାନ୍ଟା ମନ୍ଦ ନୁହେଁ, ତଥାପି ଭବିଷ୍ୟତ ବେଳକୁ କାଳେ।
ନା ବାପା, ସେ ଆଶଙ୍କା କର ନାହିଁ। ଆମର ଆଉ କିଛି ହବାର ଆଶା ନାହିଁ କି ଯୋଉ ପୁଅ ତା ମାମୁଁ ଘରକୁ ପୁଅ ହେଇଯାଇଛି, ସେ ମଧ୍ୟ ଏଠିକି ଫେରିବାର ଚାନ୍ସ ନାହିଁ। ତେଣୁ ତମେ ହବ ଆମ ଘର ଜ୍ୱାଇଁ। ଇଏ ଜମି ବାଡି, ମାଟି ଗଡି ଆଉ ଆମେ ବୁଢା ବୁଢୀ ସବୁ ତୁମରି।
ଆଉ ଶଶୀ?
ସିଏ ବି ତୁମରି। ଖାଲି ମଉକା ଦେଖି ତାକୁ ହାତକୁ ଦି ହାତ କରିଦେଲେ ତମ ଭାଗ ବଣ୍ଟାରୁ ଗୋଟା କଣ୍ଟା ଯିବ ନା କଣ କହୁଛ ବାସି ବୋଉ?
ତମେ କୋଉ ନାକରା କଥା କହୁଛ ଯେ ମୁଁ କହିବି?
ହଉ, ମୁଁ ତେବେ ଆସୁଛି। ଆପଣ ନିଶ୍ଚୟ ରବିବାର ଦିନ 12ଟା 1 ବେଳକୁ ପହଞ୍ଚିବେ। ମୁଁ ଆଗରୁ ଯାଇ ଭାଇକୁ ସବୁ କଥା କହିଦେଇଥିବି ଆଉ କ'ଣ। ହଉ, ମୁଁ ତେବେ ଆସୁଛି, ନମସ୍କାର।
ନମସ୍କାର ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା।
ନମସ୍କାର। ଆପଣ ବୋଧେ ସଦାନନ୍ଦଙ୍କର ବିଗ ବ୍ରଦର?
ଆଜ୍ଞା।
ଖୁବ କରିଛନ୍ତି ଆଜ୍ଞା। ସଦାନନ୍ଦ ଠାରୁ ଆପଣଙ୍କ ପ୍ରଶଂସା ଶୁଣି ମୋ ଚେଷ୍ଟ ମାନେ ଛାତି କୁଣ୍ଢେ ମୋଟ ହେଇଗଲା। ସତରେ କଣ ଆପଣ ନ କରିଛନ୍ତି ତାଙ୍କ ପାଇଁ?
ଏକଥା ସଦାନନ୍ଦ କହୁଥିଲା?
ଆଜ୍ଞା ହଁ, କହିଲେ।
ତୁମେ ଦୁହେଁ ସିନା ରାମ ଲଇଖଣ, ସୀତୟା ଭାଙ୍ଗିଲା ଘର। ତୁମେ ଦୁହେଁ ସିନା ରାମ ଲଇଖଣ, ସୀତୟା ଭାଙ୍ଗିଲା ଘର। ସଦାକୁ କଲା ସେ ନଭ ମେରେଜ, ସଦାକୁ କଲା ସେ ନଭ ମେରେଜ, ବରି ନେଇ ଇଚ୍ଛା ବର। ତୁମେ ଦୁହେଁ ସିନା ରାମ ଲଇଖଣ, ସୀତୟା ଭାଙ୍ଗିଲା ଘର।
ସତରେ ଜୟଗୁରୁ ବାବୁ, ସେଥିପାଇଁ ମୋ ମନରେ ବଡ଼ ଦୁଃଖ। ଛି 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 ଛି, କି ନିନ୍ଦା, କି ଅପମାନ! 2 ବର୍ଷ ଯାଏଁ କାହାକୁ ପୁରା ମୁହଁ ଦେଖେଇ ହେଲା ନାହିଁ।
ସେ କଥା ମନରୁ ଭୁଲି ଯାଅ ବାପ, ଗ୍ରହ ରୂପୀ ଜନାର୍ଦ୍ଦନ। କପାଳରେ ଯାହା ଲେଖିଥିବ ବିହି, କିଏ ସେ କରିବ ଆନ। ତୁମେ ଦୁହେଁ ସିନା ରାମ ଲଇଖଣ, ସୀତୟା ଭାଙ୍ଗିଲା ଘର।
ସେ କଥା ଅବଶ୍ୟ ସତ ଯେ, ହେଲେ ପର ଝିଅ ନ ଆସିଲେ କଣ କେବେ ଘର ଭାଙ୍ଗେ?
ମୋ ଝିଅ ବାସନ୍ତୀ ହେବନି ଏପରି, ଚାଟ ଘର ପିଲା ଚାଟ। ହାତେ ମାପି ସେ ଯେ ଚାଖଣ୍ଡେ ଚଳିବ, ନାହିଁ ତାଳିଅ ଝଟ। ତୁମେ ଦୁହେଁ ସିନା ରାମ ଲଇଖଣ, ସୀତୟା ଭାଙ୍ଗିଲା ଘର।
ତଥାପି ବୋହୂ ଯେତେବେଳେ ଚାକିରି କରିଛନ୍ତି, ସବୁବେଳେ ତ ସିଏ ବାହାରେ ବାହାରେ ରହିବେ। ଆମ ସାଙ୍ଗରେ ତାଙ୍କର ସମ୍ପର୍କ ବା କେତେ ସମୟ?
ତାହେଲେ କେବେ ବୋହୂ ଦେଖିଯିବେ କୁହନ୍ତୁ?
ହଉ, କେବେ ଯାଇ ବୁଲି ଆସିବା ଆଉ।
ନାଇଁ ନାଇଁ, କେବେ କଣ ମ, ଏଇ ରବିବାର ଦିନ ଚାଲନ୍ତୁ।
କିରେ ସଦା, କଣ ରବିବାର ଦିନ ଯିବି?
ହଁ ଭାଇ।
ବୁଝିଲ ଅରବିନ୍ଦ ବାବୁ, ମୋର ଖାଲି ପଦେ କଥା ଆପଣଙ୍କୁ କହିବାକୁ ଥିଲା।
ହଁ ହଁ, କୁହନ୍ତୁ କୁହନ୍ତୁ।
ବୁଝିଲ ଅରବିନ୍ଦ ବାବୁ, ସଦାଟି ଆମର ଲାଖ ମେ ଏକ, ମାନେ ମାର୍କେଟରେ ୱାନ୍ ପିସ୍। ହଉ, ମୁଁ ଏଥରକ ଉଠିଲି।
ଆରେ ଆରେ, ଉଠୁଛନ୍ତି କଣ ଜୟଗୁରୁ ବାବୁ? ଜଳଖିଆ ଖାଇନାହାନ୍ତି ପରା?
ଇଏ ଖାଇବାଟା କଣ ବଡ କଥା ବାପ? ତମର ଏଇ ଅମୃତ ଝରା ବଚନ ଶୁଣି ପେଟ ମୋର ତିନି ପା ପୁରି ଗଲାଣି। ହଉ, କହୁଛ ଯେତେବେଳେ ବିଧି ରକ୍ଷା କରି ଟିକେ ଅଇଁଠା ହେଇଯିବା। ଚାଲ। ଜଗନ୍ନାଥ ହେ, ମତେ କୂଳରେ ଲଗେଇଦେଲ ପ୍ରଭୁ।
ଜୟଗୁରୁ ବାବୁ ଅଛନ୍ତି? ଜୟଗୁରୁ ବାବୁ।
କିଏ ଡାକୁଛି?
ରୁହ, ମୁଁ ଦେଖୁଛି। ଆରେ ଅରବିନ୍ଦ ବାବୁ ଯେ, ହଠାତ୍ ଅସମୟରେ! ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଏ ଅଫିସ କାମରେ ଇଆଡ଼େ ଆସିଥିଲି।
ଭାବିଲି ଟିକେ ମୁହଁ ମାରି ଦେଇଗଲେ କ୍ଷତି କଣ?
ଭଲ କଥା, ଭଲ କଥା। ଏକାଥରକେ ଦିଅଁ ଦେଖା ଆଉ କଦଳୀ ସେଲ ଉଭୟ ହେଇଯିବ। ତମେ ଆସି ଯାଇଛ, ଭାରି ଭଲ କରିଛ। ତମକୁ ମୋର କେତେଟା କଥା କହିବାକୁ ଥିଲା।
କୁହନ୍ତୁ, କହୁନାହାନ୍ତି, କୁହନ୍ତୁ।
ବରଯାତ୍ରୀ ମେଳେ ଆଣିବନି ବାପ ଲଫଙ୍ଗା ବାଳୁଙ୍ଗା ଖେଚଡ଼, ଆଣିବନି କେବେ ଅତି ବୁଢ଼ା ଲୋକ, ଆଣିବନି କେବେ ଅତି ବୁଢ଼ା ଲୋକ, କିବା ଦୁଧ ଖିଆ ମେଞ୍ଚଡ଼, ଆଣିବନି ଚୋର। ନଥିବେଟି କେହି ଅସୁନ୍ଦର, ଆଣିବନି ଚୋର।
ଏକଥା କେମିତି ହବ ମୋ ଜୟଗୁରୁ ବାବୁ? ସାଇ ଭାଇକି ନେଇ ଆମେ ଚଳୁଛୁ, ତାଙ୍କ ବରଯାତ୍ରୀରେ ଆମେ ଯାଉଛୁ, ସେମାନଙ୍କୁ ନ ଡାକିଲେ କଥାଟା ଅସୁନ୍ଦର ହବନି? ତେବେ କେତେ ଜଣ ଆଣିବି କହୁନାହାନ୍ତି?
ଆଣିବନି ଲୋକ 10ରୁ ଅଧିକ, ପାରିବିନି ଚର୍ଚ୍ଚା କରି। ଯାହା ଦେବି ତାହା ଖାଇବେ ଖୁସିରେ, ଯାହା ଦେବି ତାହା ଖାଇବେ ଖୁସିରେ, ସେଇ ରାତି ଯିବେ ଫେରି। ଆଳି ପଣା ପାଇଁ ଆଣିଥିବ ହାଣ୍ଡି ଏ ମିଠେଇ, ଆଳି ପଣା ପାଇଁ।
କଣ କହିଲେ ଜୟଗୁରୁ ବାବୁ? ଆଳିପଣା ପାଇଁ ଆମେ ମିଠେଇ ହାଣ୍ଡି ଆଣିବୁ? କଣ ନାଟୁଆଙ୍କ ତରଫରୁ ଫୁଲ ଚନ୍ଦନ? ନା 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 ନା, ଏଥିରେ ମୋ ମନ କାହିଁକି ମୋଟେ ମାନୁନି। ଆଉ ଦେଖେ, ସଦେଇକି ପଚାରେ ସେ କଣ କହୁଛି। ହଁ, ଆପଣ ତ ଆପଣଙ୍କ କଥା ସବୁ କହିଲେ, ଆମ ସିଆଡ଼ିକା ଚଳଣି ଟିକେ ଶୁଣନ୍ତୁ।
କିଛି ନାହିଁ ପୁଅ, କିଛି ନାହିଁ। ବାହାଘର ତ ଏଇଠି ହବ, ଏଠି ଯାହା ଚଳଣି ଅଛି ଚଳେଇବ। ଆଉ ତମ ତେଣିକା ଚଳଣି କଥା ଶୁଣି ଆମର ଲାଭ କଣ?
କିନ୍ତୁ
ବେଦୀ ସରଞ୍ଜାମ ସବୁ ଯୋଗାଇବ ତୁମେ,
ଖାଣ୍ଟି ଗୁଆ ଘିଅ କିଲେ ଆଣିଥିବ ତୁମେ,
ସୋଲ ମୁକୁଟରେ ଥିବ ଚୁମୁକିର ଝରା,
ତାଳ ପତ୍ରେ ଖଞ୍ଜା ଫୁଲ ଚଳେ ଏଠି ପରା,
କର୍ମ ଉପରେ ଲାଗିବ ପରୁଡ଼ି ମସିଣା,
ବେଣାରେ କର୍ମ ଚଳିବ ଝୋଟେ ହୋଇ ବୁଣା,
ହାତ ଗଣ୍ଠି ଫିଟା ଶାଢ଼ୀ ନେବେ ପୁରୋହିତ,
କନ୍ୟା ସାନ ଭଉଣୀର ସେତକ ପ୍ରାପତ,
କନ୍ୟାଦାନେ ମୁଦି ବାଟ ବରଣରେ ମୁଦି,
ଦେଇଥାନ୍ତି ତାହା ଯଦି ଥାନ୍ତେ ସମୁଦି।
ହଉ ଠିକ ଅଛି, ଆପଣ ଯଦି ଏମିତି ଶୁଣ୍ଠା ନୀତି ଧରିବାକୁ ଚାହୁଁଛନ୍ତି ଆମେ ତେବେ କେହି ଆସିବୁନି। ଆପଣ ଜୋଇଁକି ଡାକି ଆଣି ବାହାଘର କରନ୍ତୁ।
ତମେ ଯଦି ଏଥିରେ ମୁଣ୍ଡ ନ ପୁରେଇବ ତେବେ ଜୟଗୁରୁ ମାନ୍ଧାତା ବାଧ୍ୟ ହେଇ ସେ ରୋଡ ଧରିବ।
ହଁ, ଯେତେ ହେଲେ ଆମେ ଭିନେ ହେଲା ଭାଇ, ପଡ଼ିଶା ପଣରେ ସରି, ତାହାର ଯାହା ଇଚ୍ଛା ହଉଛି ତାହା କରୁ।
ହେଲେ ପୁଅ, ଯେତେ ହେଲେ ତମେ ଆଗ ଆଉ ସଦେଇ ପଛ ନା, ଆଉ ତମ କଥାକୁ ଏଡି ଦେଇ ଆମେ କିଛି କରିପାରିବୁ? ଆଲୋ ମା ଶଶୀ, ଏ ଶଶୀ।
କଣ ବାପା?
ତୋ ଅପାକୁ ନେଇ ଆସିଲୁ।
ଯାଉଛି। ନମସ୍କାର ଭାଇ।
ନମସ୍କାର ଜୟଗୁରୁ ବାବୁ। ଇଏ
ମୋ ସାନ ଝିଅ ଶଶୀ, ତା ପଛରେ ବଡ ଝିଅ ବାସି, ମାନେ ବାସନ୍ତୀ, ଆମ ନଖରା ବ୍ଲକ ବାଇଡଙ୍କ ସାହି ସ୍କୁଲରେ ମାଷ୍ଟରାଣୀ ଅଛି।
ପଛରେ କଣ ଠିଆ ହେଇଛୁ?
ଆଗକୁ ଆଓ ପା।
ମୁଣ୍ଡିଆ ମାରେ ମା, ମୁଣ୍ଡିଆ ମାରେ।
ହଉ, ହେଲା ହେଲା, ବସ ସେଇଠି ବସ। ହେଇଟି ମା, ତମର ନାଁ?
ମୋ ନାଁ ମିସ୍ ବାସନ୍ତୀ ରାଣୀ ମାନ୍ଧାତା।
କଣ କରୁଛ?
ବସିଛି।
ବସିଛ ଯେ, କାମ କିଛି କରୁନ?
ଏଇ ତଳକୁ ମୁହଁ ପୋତି ନଖରେ ମସିନା ଛିଣ୍ଡଉଛି।
ନଖ କଣ ବଢି ଯାଇଛି?
ନାଇଁ ମ, ଆଜିକାଲିକା ଝିଅ ମାନଙ୍କର ଏଇଟା ଗୋଟେ ଷ୍ଟାଇଲ।
ହଁ, ସ୍କୁଲରେ ପରା କଣ ପିଲାମାନଙ୍କୁ ପାଠ ପଢଉଛ?
ମଲା, ଆଜିକାଲି ସେମାନେ ଆମକୁ ପଢଉଛନ୍ତି ପରା।
ସ୍କୁଲରେ ତାହେଲେ ସମୟ ତ ଭଲରେ କଟି ଯାଉଥିବ।
ଏ କିଛି ସମୟ ଉଲ ବୁଣାବୁଣି କରୁଛି, ଆଉ ବାକି ସମୟ ତକ ହେଡ ସାରଙ୍କ ସାଙ୍ଗରେ ଗପ କରି କଟେଇ ଦଉଛି।
ହଁ, ଭଲ ଭଲ। ଜୟଗୁରୁ ବାବୁ, ପାଣି ଗିଲାସେ।
ପାଣି ପାଣି ପାଣି, ଏଇ ନିଅ ବାପା, ପାଣି
ଦିଅନ୍ତୁ। ପ୍ରଭୁ। ମା, ଟିକେ ହାତଟା ଦେଖି।
ଦେଖେଇ ଦେ ମା, ଜଣା ଯାଉଛି ମୁଦି ଫୁଦି କିଛି ତ ପିନ୍ଧେଇବେ ଆଉ।
ମୁଦିଟା ଟିକେ ଢିଲା ହେଇପାରେ, କିଛି ଖରାପ ଭାବିବେନି।
ରାମବୋଲ ରାମବୋଲ, ମୁଁ କାହିଁକି କଣ ଭାବିବି? ହେଲେ ଏଇଟା ଗୋଲ୍ଡ ରିଙ୍ଗ ମାନେ ସୁନା ମୁଦି ତ ବାପା, ଏମିତି କଣ ଫିକାଳିଆ ଦିଶୁଛି? ଓଜନ କେତେ ହବ?
ସତ କହିବାକୁ ଗଲେ ମୁଁ ମୋଟେ ବୋହୂ ଦେଖିବାକୁ ଆସିନଥିଲି। ମୁଦି କଥା ଖାଲି ଆପଣ କହିଲେ ବୋଲି ମୋ ହାତରୁ ମୁଦିଟା ଏମିତି କାଢିକିରି ଦେଇଦେଇଛି। ପୁରୁଣା ହେଇଗଲାଣି ତ।
ଚଳିବ ବାପା ଚଳିବ, ଓଲ୍ଡ ହଉ କି ନୂଆ ହଉ, ସୁନା ସବୁବେଳେ ସୁନା।
ହଉ, ମୁଁ ଏଥର ଚାଲିଲି, ଏଣିକି ଯୋଗାଡ଼ରେ ଲାଗି ପଡ଼ିବାକୁ ହବ।
ଭାଇ ପରା ଜଳଖିଆ ଖାଇନାହାନ୍ତି ବାପା, କଣ ଯିବାକୁ ବସିଲେଣି?
ଆରେ ସତେ ତ, ଇଏ କଥା ନ ସରେ କିଛି କଣ ମୋର ମନ ରହୁଛି ମା। ଆସ ବାପା ଆସ, କଣ ଟିକେ ମୁହଁରେ ଦେଇ।
କଣ ଲାଜ କରୁଛ ନା ବାଟବରଣ ହବାକୁ ମନ କରିଛ ମୋ ଭାଇ?
ହଁ ହଁ, ଯୋଉଦିନ ତୋ ବାହାଘର ହବ ନିମନ୍ତ୍ରଣ ପଠେଇବୁ ଯେ, ସେଇଦିନ ମୁଁ ବାଟବରଣ ହେବି।
ବୁଝିଲୁ ଭାଇ ଶଶୀ, ଆବେ ଏତିକି କହି ନାହିଁ ମ, ଏତିକି କହି ନାହିଁ ବୁଝିଲୁ। ଆବେ ଆହୁରି କହିବି, ଭଲ କରି କହିବି, ଦେଖିବି ମୋର କିଏ କଣ କରିବ। ଆବେ ମୁଁ ଏ ଘରର ଜୋଇଁ ମ, ମୁଁ ଏ ଘରର ଜୋଇଁ ଆଉ ପୁଅ। ମୁଁ ଯାହା କହିବି ବୁଝିଲୁ ଶଶୀ, ମୁଁ ଯାହା କହିବି ସେଇଆ ହବ।
ହେଲେ ଖବରଦାର, ମତେ କିଛି କହିପାରିବନି। ମୁଁ ତମର ଖାଏ ନା ଧାରେ ମ। ଯୋଉ ତ ଭିଣେଇ, ଅପା ମୋର ଦରମା ପାଇଲା ଦିନ ହାତ ଖର୍ଚ୍ଚ ମତେ 10 ଟଙ୍କା ଦଉଥିଲା ଯେ ସେତକ ବି ବନ୍ଦ କରିଦେଲ। ଏତ କଥା କହିବାକୁ କି ଅଧିକାର ଅଛି ତମର ମ?
କଣ କହିଲୁ? କଣ କହିଲୁ ଶଶୀ? ମୋର ଅଧିକାର ନାହିଁ? ଆବେ ତୁ କଣ ମୋର ଅଧିକାର ବିଷୟରେ ଜାଣିଛୁ ମ? ତେବେ ବୁଝେଇ ଦଉଛି ଶୁଣ। ଆଲୋ ଶଶୀ, କେମିତି ତତେ ବୁଝେଇ ଦେଲେ ବୁଝିବୁ, କେମିତି ତତେ ବୁଝେଇ ଦେଲେ ବୁଝିବୁ। ପାଖେ ରହିଲି କାନେ କହିଲି ଫିଲ୍ମ ନେଇ ଦେଖେଇ ଦେଲି, ପାଖେ ରହିଲି କାନେ କହିଲି ଫିଲ୍ମ ନେଇ ଦେଖେଇ ଦେଲି, ଆଉ କେମିତି କହିଲେ କଥା ଶୁଣିବୁ, ଆଉ କେମିତି କହିଲେ କଥା ଶୁଣିବୁ। ମୁଁ ଠିକ ଅଛି। ଆଲୋ ଶଶୀ, କେମିତି ତତେ ବୁଝେଇ ଦେଲେ ବୁଝିବୁ, କେମିତି ତତେ ବୁଝେଇ ଦେଲେ ବୁଝିବୁ।
ଛି, ସାଡକୁ ଯା। ଇସ୍, ତମ ମୁହଁ କି ଗନ୍ଧ।
ଅପାତ କାଳି କତରୀ ଖପର ଚଣ୍ଡି ଦାନ୍ତୁରୀ, ଅପାତ କାଳି କତରୀ ଖପର ଚଣ୍ଡି ଦାନ୍ତୁରୀ, ହେଲେ ସେ ଭାରି ଚତୁରୀ ପଇସା ଛାଣେ ଉପୁରି, ହେଲେ ସେ ଭାରି ଚତୁରୀ ପଇସା ଛାଣେ ଉପୁରି, ସେଥିପାଇଁ ନାହିଁ ଖାତିରି କହିଲା ମତେ ବଜାରୀ, ସେଥିପାଇଁ ନାହିଁ ଖାତିରି କହିଲା ମତେ ବଜାରୀ। ତୁ ତ ମୋର ଗେଣ୍ଡୁ ଫୁଲର ଖୁସୁବୁ ଶଶୀ, ତୁ ତ ମୋର ଗେଣ୍ଡୁ ଫୁଲର ଖୁସୁବୁ।
ଆହା, ମୋ କଥା ତମକୁ ବାଧିଗଲା ପରା। ମଦୁଆ ମାତାଲ ହେଇ ମୋ 14 ପୁରୁଷର ପିଣ୍ଡ ପକେଇଲ, ମୁଁ କହିଲି ତ କଣ ହେଲା?
ଶିଖେଇ ଦେଲା ତୋ ବୋପା ଝାଡୁରେ ପିଟିଲା ଅପା, ଶିଖେଇ ଦେଲା ତୋ ବୋପା ଝାଡୁରେ ପିଟିଲା ଅପା, ହୋଇଲା ମତେ ସେ ଖପା ଛଡେଇ ଦେଲା ମୋ ଚୋପା, ହୋଇଲା ମତେ ସେ ଖପା ଛଡେଇ ଦେଲା ମୋ ଚୋପା। ଜାଣିନୁ ମୁଁ କଟକି ଟୋକା ରାଗି ଗଲେ କରିବି ଦଫା, ଜାଣିନୁ ମୁଁ କଟକି ଟୋକା ରାଗି ଗଲେ କରିବି ଦଫା। ଛାଡ଼ ପତର ଲେଖିଛି ଚାଲ ଦେଖିବୁ, ଆଲୋ ଛାଡ଼ ପତର ଲେଖିଛି ଚାଲ ଦେଖିବୁ।
ଏ ମୋ ଅପାକୁ ତମେ ଛାଡ଼ ପତର ଦବ?
ଦେବି, ନିଶ୍ଚୟ ଦେବି, ଅଲବତ ଦେବି।
ସଦାନନ୍ଦ, କାନରୁ ଠିପି ଖୋଲି ଶୁଣ, ଏଇଟା ମୋ ଘର। ଏଠି ଯଦି ଏମିତି ସରଦରାସ କରିବ ତେବେ ବାଧ୍ୟ ହେଇ ମୁଁ ତମକୁ ଏଠୁ ଗେଟ୍ ଆଉଟ୍ କରିଦେବି।
ସେଥିପାଇଁ ମୁଁ ରେଡି ହେଇସାରିଛି ଫାଦର ଇନ୍ ଲ। ମତେ ଧମକଉଛ କଣ? ଏ ସମ୍ପତ୍ତି ବାଡି ବିକି ଦେଇ ମୁଁ ଏଠୁ ଚାଲିଯିବି।
ଆଚ୍ଛା, ଯୋଜନା ତମର ଏତେ ଦୂରକୁ ଡଙ୍କେଇ ଯାଇଛି ବାପ ଧନ। ପାରିବ ନାହିଁ ବାପ, ମୋ ପାଖରେ ଗଦ ଅଛି।
ମାନେ?
ଜମି ବାଡି ବିକିବା ଦୂରର କଥା, ଦଖଲ ବି କରିପାରିବ ନାହିଁ।
ଠିକ ଅଛି, ଠିକ ଅଛି ଫାଦର ଇନ୍ ଲ, ଠିକ ଅଛି। ଏ ଶଶୀ, ଡାକବେ ତୋ ଅପାକୁ ଏଠିକି ଡାକ। ଆଜି ମୋର ଆଉ ତାର ଗୋଟେ ଏଠି ଫଇସଲା ହେଇଯାଉ। ଡାକ ତାକୁ।
ଏଇ, ଏଇ, ମଦ ପିଇ ଯଦି ମରିବାକୁ ଇଚ୍ଛା ଅଛି ତେବେ ବାହାରେ ଯାଇକି ମର, ବୁଝିଲୁ?
କଣ?
ଏଠି ଏମିତି ହେଲେ ଏଇ ମୁଣ୍ଡି ଛଞ୍ଚଣିରେ।
ଆବେ ପିଟିବୁ? ପିଟିଲୁ ତ ଦେଖି।
ଦେଖ କେମିତି ପିଟୁଛି।
ପିଟ।
ମିଠା ଲାଗୁଛି? ଆଉ ଖାଇବୁ? ଭଲ ଲାଗୁଛି? ଆଁ?
ବନ୍ଦ କର, ବନ୍ଦ କର ଏ ରାବଣ ବଦ୍ଧ ନାଟକ ବାସନ୍ତୀ। ଏଇଠି ବାପ ସଦାନନ୍ଦ, ମୋ ସଦେଇ, ମୋ ସଦୁ, ମୋ ସଦା, ଶୀଘ୍ର ହୁଅ ଏଠୁ ବିଦା, ନହେଲେ ବାସନ୍ତୀ ହାତର ବିଦ୍ଧା ତୁମ ପିଠି କରିଦବ ସିଧା।
କଣ କହିଲ? କଣ କହିଲ ଫାଦର ଇନ୍ ଲ? ମୁଁ ଏଠୁ ଚାଲିଯିବି? କୁଆଡେ ଯିବି? କୁଆଡେ ଯିବି? ମୋ ସ୍ତ୍ରୀକୁ ମୁଁ କହିବି, ପିଟିବି, ମାରିବି, ତମେ କିଛି କହିପାରିବ ନାହିଁ।
ହେଲା ଯେ ବାପ, ହେଲେ ତମେ ଯାହାକୁ ପିଟିବ ବୋଲି କହୁଛ ସିଏ ପରା ତମକୁ ଦିନକୁ 10 ଥର ପିଟୁଛି।
ପିଟୁଛି? ପିଟୁ ଯା ମ, ବହୁତ ଦେଖିଛି ପିଟିଲା ବାଲା। ଯେତିକି ପିଟିଥିଲା ପିଟିଥିଲା ମ, ଏଣିକି ମୋ ଦେହରେ ଟିପ ଲଗେଇ ପାରିବନି, ବୁଝିଲ? हम इसको देख लेंगा।
ଥାଉ, ତମ ବୀର ପଣିଆ ମତେ ଆଉ ଅଜଣା ନାହିଁ ସଦୁ। ମୁଁ ବି ତମକୁ ସବା ସବା କହିଦଉଛି।
କଣ?
ଆଉ ଯଦି ଥରେ ଏଠିକି ନିଶା ପାଣି ପିଇ ଗଣ୍ଡଗୋଳ କରିବ, ମୁଁ ବି ତମକୁ ଦେଖ ଲେଙ୍ଗା।
କଣ ମାରେଗା?
ଖାଲି ମାରିଲେ ହାତ ଗଲୁ ମରିବ ନାହିଁ ସଦା, ବେକ ସଣ୍ଡାରେ ଅର୍ଦ୍ଧଚନ୍ଦ୍ର ଦେଇ ଏ ଘରୁ ତତେ ଗେଟ୍ ଆଉଟ୍ କରିଦେବି।
ହେଲେ ଶୁଣ ଫାଦର ଇନ୍ ଲ, ବାସନ୍ତୀ ଅବସ୍ଥା କଥା କଣ ହବ ମାଲୁମ ଅଛି ଟି?
କଣଟା ହବ ମ? ଝିଅ ଚାକିରି କରିଛି ଚାକିରି, ଜୋଇଁ କଣ ତାକୁ ଅପୂର୍ବ ହେବେ କି? କି ସେ ଗୋଟେ ଛତରଖିଆ ଜୋଇର ହାତ ଧରିଲା ମୋ ଝିଅ। ସବୁଦିନ ଏଇଠି ଗୋଟେ ନାଟ ତାମସା ଚାଲିଛି। ବିଚାରୀ ଅରବିନ୍ଦଟି ଭାରି ସୁଧାର ପିଲା।
ତାହେଲେ ସେଇ ଅରବିନ୍ଦ ସାଙ୍ଗରେ ଆଜିଠୁ ନୂଆ ସମ୍ପର୍କ ସ୍ଥାପନ କରୁନା, କିଏ ମନା କରୁଛି? ଏ କାଳି କତରିକି ବାହା ହେଇ ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି।
ଆହା, ଯୋଉ ଯୋଗ୍ୟମୂଳା ମଣିଷ ତ, ତମକୁ ତ କନ୍ୟା ମିଳୁନଥିଲା ଯେ ଅପାଠି ରସିଗଲ, ନହେଲେ ତମ ଭଳିଆ ଲଫଙ୍ଗା ବଜାରିକି କିଏ ଝିଅ ଦେଇଥାନ୍ତା ଯେ?
ଏ ଶଶୀ, ଦେବି ଯେ ଦି ଚାରିଟା କଷି, ଲୁହ ଢାଳୁଥିବୁ ବସି। ତୋ ଅପାକୁ ନେଇଥା, ବୁଝିଲୁ? ତୋ ଅପାକୁ ନେଇଥା। ଏଠି କୁତ୍ତାଗିରି କରିବା ମୋର ଆଜିଠୁ ବନ୍ଦ। ମୁଁ ଚାଲିଲି।
ଶୁଣ ଭାଇ, ଶୁଣ ଶୁଣ, କଣ ସତରେ ରାଗି ଚାଲି ଯାଉଛ କି?
ଆରେ ଯାଉ ମ, 2 ଦିନ ପରେ ପୁଣି ଆସି ଏଠି ହାତ ପାତିବ। ଏଠି ଯୋଉ ଦିବ୍ୟ ଭୋଜନ ପକେଇଛି, ବସା ଦହି, କଷି କାକୁଡି, ବ୍ରହ୍ମପୁରୀ ଆଚାର ଖାଇଛି ନା, ସେ କେବେ ଭୁଲି ପାରିବ ନାହିଁ।
ବାବା, ବାବା, ସିଏ ତାଙ୍କ ଭାଗ ସବୁ ତୋର ଧରି ପଳଉଥିଲେ। ମୁଁ ଅଟକେଇଲାରୁ ଦି ଚାରିଟା ଚଟକଣା ମାରି ବେହୋସ ହେଇ ପଡିଛନ୍ତି। ମୁଁ ଏବେ କଣ କରିବି ଲୋ ମା?
ଭଲ ହେଇଛି, ବୁଝିଲ ଲାବଣ୍ୟବତୀ, ଇଏ ମଦୁଆ ରାଣ୍ଡୁଆ ଆଉ ବାହାବିଆ ସନି ଲକୁ ଆଉ ବିଶ୍ୱାସ ନାହିଁ। ଖୁବ୍ ହେଇଗଲାଣି, ଏଣିକି କଣ ଗୋଟା ଉପାୟ କରିବାକୁ ପଡିବ, ନହେଲେ ଜୟଗୁରୁ ମାନ୍ଧାତାର ମାନ ସମ୍ମାନ ସବୁ ମାଟିରେ ମିଶିଯିବ। ଆରେ ମୋର ତ ପୁଣି ଗୋଟା ପ୍ରେଷ୍ଟିଜ ଅଛି। ବାସନ୍ତୀ, ତୁ ଟିକେ ଭିତରକୁ ଗଲୁ। ଶଶୀ, ତୁ ପୁଣି ଏଠି ଛିଡା ହେଲୁ କାହିଁକି? ଯା, ଭାଇରେ କଣ ହେଲା ଦେଖ, ସେ ପରା ଛୋବ ଯାଇଛି। ଲାବଣ୍ୟବତୀ, ତମେ ଟିକେ ସେ ଘରକୁ ଚାଲିଲ। ଯାହା କହିବି ଠିକ ଠିକ କଲେ ଜୋଇଁର ମନ ବଳେ ଘର ଧରିଯିବ। ମୁଁ ଜୟଗୁରୁ ମାନ୍ଧାତା, ଯାହା କରେ ବୁଝି ସମଝିକିରି କରେ।
ଜଇଁ ଖବର ଆଉ କଣ ଲାବଣ୍ୟବତୀ, ଆଉ କିଛି ଗୋଳମାଳ କରୁନି ତ?
ସତରେ ତମର ବୁଦ୍ଧି ଏତେ ବୋଲି ମୁଁ କଣ ଜାଣିଥିଲି କି? ଜୋଇଁ ମୋର ଏବେ ପୁରାପୁରି ଭଲ।
ବାପା, ବାପା ମା।
କଣ ହେଲା ବାସନ୍ତୀ, ଏମିତି ଉଛୁନିଆ ଡାକ ଡାକୁଛୁ ଯେ, କଥା କଣ?
ଦେଖିବ ଆସ, ତମ ଜଇଁ ଗୁଣମଣି ଘର ଭିତରେ କେମିତି ନାଟ ଲଗେଇଛି, ଜଲ୍ଦି ଆସ।
ନାଟ ମାନେ ଡ୍ୟାନ୍ସ?
ବାଲୋ ମାନ ମହତ ଗଲା, ବାଲୋ ମାନ ମହତ ଗଲା, ଭଲ ଭଲ ଘରୁ ବାହାଘର ଭାଙ୍ଗି, ଭଲ ଭଲ ଘରୁ ବାହାଘର ଭାଙ୍ଗି, ବଜାରିଟା ମୋର କପାଳେ ଥିଲା, ବାଲୋ ମାନ ମହତ ଗଲା, ବାଲୋ ମାନ ମହତ ଗଲା।
ପୁଣି କଣ ତାର ସେ ଆଳୁ ଦୋଷଟା ବାହାରି ପଡିଲା କି ମା? କଣ ହେଇଛି କହୁନୁ?
ମଦ ପିଇ ମତେ ବେଜିତି କଲେ, 14 ପୁରୁଷ ନା ଧରିଲେ, ମଦ ପିଇ ମତେ ବେଜିତି କଲେ, 14 ପୁରୁଷ ନା ଧରିଲେ, ଗାଁରେ ଗପିଲେ ଘରର ଗୁମର, ଗାଁରେ ଗପିଲେ ଘରର ଗୁମର, ମୋର କୋଟାଳ ପଣ ରହିଲା, ବାଲୋ ମାନ ମହତ ଗଲା।
ପୁରୁଣା ରେକର୍ଡ କେତେ ବଜଉଛୁ ରେ ମା, ୟା ନୂଆ କଣ କରିଛି କହୁନୁ?
କହିବାକୁ ମତେ ମାଡୁଛି ଲାଜ, ବୋଉଠାରୁ ସବୁ ପଚାରି ବୁଝ, କହିବାକୁ ମତେ ମାଡୁଛି ଲାଜ, ବୋଉଠାରୁ ସବୁ ପଚାରି ବୁଝ, ଯଦୁଆ ମହାନ୍ତି ମଝିଆଣି ଝିଅ, ଯଦୁଆ ମହାନ୍ତି ମଝିଆଣି ଝିଅ, ଥାନାରେ ସେ ଦେଇ ଅଛି ଏତଲା, ବାଲୋ ମାନ ମହତ ଗଲା।
ଇଏ ଯଦୁଆ ମାହାନ୍ତିର ମଝିଆଣି ଡଟର ମାନେ ନେଉଳି, ବୁଝିଗଲି ବୁଝିଗଲି, ସେ ଟୋକି ବି କମ ଚାଲୁ ନୁହଁ। ବାବୁ ଆମର ଝୋଟ ହେଲେ ସେ ନିଆଁ, ଇଏ ଜଳିବାକୁ ଯେମିତି ଏକ୍ସପର୍ଟ, ସିଏ ଜଳିବାକୁ ବି ସେମିତି ଚଟାପଟ।
କଣ ହେଲା, ବାସନ କାହା ହାତରୁ ଖସି ପଡିଲା ନା କଣ ମ?
ଖସିବ କାହିଁକି ମ, ଜଇଁ ତୋର ଜାଣି ଶୁଣି ପକେଇଦେଲେ।
କିଏ ଆମ ଗୁଣମତ ଜ୍ୱାଇଁ? ଭେରି ଗୁଡ ଭେରି ଗୁଡ, ଭାଙ୍ଗି ତୁଟି ଯାଇନି ତ?
ଯାଇ ଦେଖି ଆସୁନା, ବାଛି ବାଛି ଯୋଗ୍ୟ ମୂଳା ଜଇଁ କରିଛ ଯେ ତା ଦଳରେ ମୁଣ୍ଡ ଟେକି ବାଟ ଚାଲି ହଉନି।
ଆହେ ମୁଣ୍ଡ ଟେକି ନ ଚାଲି ପାରୁଛ ଯଦି ମୁଣ୍ଡ ଡାଉନ କରିକି ଚାଲୁନ। ଜଇଁ ଯେତେବେଳେ କିଲେ କିଲେ ଛେନା ପୋଡ ଖୁଆଉଥିଲେ ସେତେବେଳେ ତ ଭାରି ମଜା ଲାଗୁଥିଲା, ଆଉ ଏତେବେଳକୁ ଜଇଁ ଗନ୍ଧ ଛାଡୁଛି ନାଇଁ, ଦୋଷ ସବୁ ମୋ ଉପରେ ଲଦା ହଉଛି।
ହେଇଟି ଏମିତି କହି ମତେ ଜଳାନି କହିଦଉଛି, କିଛି ଗୋଟେ ଫଇସଲା କର, ତା ନହେଲେ ମୋ ବାପ ଘରକୁ ମୁଁ ଚାଲିଯିବି। ହଁ।
ନାଇଁ ନାଇଁ, କାହାର ଯିବା ଦରକାର ନାହିଁ ବୋଉ। ବାପା ବାପା, ମୁଁ ଚାଲି ଯାଉଛି।
ଓ କୁଆଡେ?
ଘରକୁ।
ଏଇଟା କଣ ଗୁହା ନା ଜଙ୍ଗଲ?
ଜଙ୍ଗଲ ଠାରୁ ଆହୁରି ଭୟଙ୍କର ଜାଗା ଇଏ ବାପା। ତମେ ସବୁ ଗୋଟାଏ ଗୋଟାଏ ମାରାତ୍ମକ ସାପ।
ସଦେଇ
ରାଗୁଛ କାହିଁକି ଫାଦର ଇନ ଲ, ରାଗୁଛ କାହିଁକି? ତୁମ କାଳି କତରୀ ଝିଅକୁ ନେଇଥାଅ, ବୁଝିଲ? ମୁଁ ଚାଲିଲି, ମୁଁ ଚାଲିଲି। ତମେ ସବୁ ମତେ କଣ କରିପାଇଛ କି? କଣ କରିପାଇଛ ମତେ? ମୁଁ ଢମଣା ନୁହଁ ବାପା, ମୁଁ ନାଗ ବଚ୍ଚା, ମର୍ଦ ପୁଅ ମୁଁ। ଚାଲିଲି ବାପା, ଚାଲିଲି ବୋଉ, ଶଶୀ, ଗୁଡ ବାଏ, ଗୁଡ ବାଏ।
ଏ ବାପା, ବାପା ମା ଚାଲିଗଲେ।
ଭୁଲ ବୁଝୁଛୁ ରେ ମା, ଚାଲିଗଲେ ନାହିଁ, ବାହାରି ଗଲେ। ଓହୋ, ବ୍ୟସ୍ତ ହୁଅ ନାହିଁ ବାସନ୍ତୀ, ମୋ ପାଖରେ ଆହୁରି ପାୱାରଫୁଲ ଗଦ ଅଛି। ହଁ, ସେ କାଲି ମର୍ଣ୍ଣିଂରେ ପୁଣି ଯଦି ଫେରି ନ ଆସିବ ତାହେଲେ ମତେ କହିବୁ। ଯା, ଖାଇ ପିଇ ଦେଇ ଆନନ୍ଦରେ ରୁହ। ମୁଁ ତେଣେ ଦେଖେ ଏଥର ଫେରିଲା ପରେ ଜ୍ୱାଇଁକି ଏମିତି ପେଟେଣ୍ଟ ମେଡିସିନ ଦେବି ଯେ ହେବ ଖାସା ଜେଣ୍ଟଲମ୍ୟାନ ବନିଯିବ।
ହଇରେ ସଦା, ଏଇଟା କଣ ତୋର ଶେଷ ନିଷ୍ପତ୍ତି?
ହଁ ଭାଇ, ମୁଁ ସେଠିକି ମୋଟେ ଯିବିନି କି ସେ ଭଳିଆ ସ୍ତ୍ରୀ ମୋର ଜମା ଦରକାର ନାହିଁ। ମତେ ପୁଣି ସେ ଖଣ୍ଡିଆ ଝାଡୁରେ ପିଟିଲା, ତା ମା ମତେ ବାଡ଼ି ପଡା ନୌସୁଆ କହି ଗାଳି ଦେଲା, ଆଉ ତା ସାନ ଭଉଣୀ ସେ ଯୋଉ ଶଶୀ ମତେ ପୁଣି ଅପମାନ ଦେଲା। ବୁଝିଲା ଭାଇ, ଏକଥା ମନେ ପଡ଼ିଗଲେ ମୋ ହୃଦୟ ଖାଲି କାନ୍ଦୁଛି।
ହଉ ହଉ, ତୁ ଏଥରକ ଯା, ଦେଖ କଣ ହଉଛି। ତୁ ବି ଶ୍ୱଶୁର ଘରେ ମଦ ଖାଇ ଏମିତି ନାଟତାମସା କରିବାଟା ଏଇଟା ମୋଟେ ଠିକ ହେଇନି। ଆରେ ସେଠି ଭଲରେ ରହିଲେ ସିନା ଭବିଷ୍ୟତରେ ସମ୍ପତ୍ତିର ମାଲିକ ହୁଅନ୍ତୁ।
ବୁଝିଲା ଭାଇ, ସମ୍ପତ୍ତି ଯଦି ଏବେ ମୋ ନାଁରେ ଥାନ୍ତା, ମୁଁ ତାଙ୍କୁ କଣ ବୁଦ୍ଧି ନ ଶିଖେଇ ଛାଡ଼ି ଦେଇ ଆସିଥାନ୍ତି? ପୁରା ନାମ ଦେଇଥାନ୍ତି, ନାମ।
ମତେ ନାମ ଦେବା ଦରକାର ନାହିଁ ବାପ, ମୋ ଜୀବନରେ ମୁଁ ମହାମହାଗୁରୁଙ୍କ ସର୍ଭିସ କରି କରି ନାମ ନେଇ ସାରିଛି।
ନମସ୍କାର ନମସ୍କାର ଜୟଗୁରୁ ବାବୁ।
ହଁ, ଠାକୁରେ ତମକୁ କୋଟି ପରମାୟୁ ଦିଅନ୍ତୁ ବାପ, ପିଲାମାନେ ଆନନ୍ଦରେ ଥାଆନ୍ତୁ।
ଆଚ୍ଛା, ଆପଣଙ୍କ ଭଳି ମୁରବୀ ଥାଉ ଥାଉ ଏଭଳି ଝାମେଲା ସବୁ କାହିଁକି ହଉଛି କହିଲେ?
କପାଳରେ ପୁଅ, ସବୁ କପାଳ, ଏସବୁ ଦୈବ ଦଣ୍ଡ। ଲିକର ପି ମାତାଲ ହେଇ ସଦାନନ୍ଦ ମତେ ଯେମିତି ଭଗାରୀ ହସା କରେଇଲା, ଅବଶ୍ୟ ତମେ ଶୁଣିଥବ।
ହଁ ହଁ, ମୋ କାନରେ କିଛି କିଛି ପଡ଼ିଛି, ସେଇଥିପାଇଁ ପରା ମୁଁ ତାକୁ ବୁଝଉଥିଲି।
ହଉ, ଯାହା ତ ହବାର ହେଇଯାଇଛି, ପିଲା ବୁଦ୍ଧିରେ ଯାହା ତ କରିଛନ୍ତି କରିଛନ୍ତି, ଏଣିକି ଭଲ ବୁଦ୍ଧି କରି ହାଉସକୁ ଫେରି ଚାଲ।
ଫେରିଯିବି? ତମେ ଶ୍ୱଶୁର ହେଇ ମୋ ପ୍ରତି ଯୋଉ ବ୍ୟବହାର କରିଛ ସେ କଥା କଣ ଏତେ ଶୀଘ୍ର ଭୁଲିଯିବି?
କୋଉ ବ୍ୟବହାର କଥା କହୁଛ ବାପା?
ଶୁଣ ଶ୍ୱଶୁର, ଏ ଶୁଣ ଶ୍ୱଶୁର, ମୁଁ ପରା ଅଟଇ ଜୋଇଁ ତୁମର। ଶୁଣ ଶ୍ୱଶୁର, ଶୁଣ ଶ୍ୱଶୁର, ମୁଁ ପରା ଅଟଇ ଜୋଇଁ ତୁମର। ମତେ ବାଡ଼ାଇବା ପାଇଁକି ସେଦିନ କଷୁଥିଲ କିଆ କମର। ଶୁଣ ଶ୍ୱଶୁର, ଶୁଣ ଶ୍ୱଶୁର, ମୁଁ ପରା ଅଟଇ ଜୋଇଁ ତୁମର।
ଭୁଲ ବୁଝିଛ ବାପା, ଭୁଲ ବୁଝିଛ। କମର କଷୁ ନଥିଲି ଯେ, ଅଣ୍ଟାରେ ରେଜା ପଇସା ମାରୁଥିଲି।
ତୁମ ଭାରିଜା ମାରିଲା ଖଡୁ, ତୁମ ବଡ଼ ଝିଅ ହାତେ ଝାଡୁ। ତୁମ ଭାରିଜା ମାରିଲା ଖଡୁ, ତୁମ ବଡ଼ ଝିଅ ହାତେ ଝାଡୁ। ସାନ ଝିଅ ଠେଙ୍ଗା କାଢୁ କାଢୁ, ତୁମେ ଆସିଗଲ ସାହି ଆଡୁ। ସାନ ଝିଅ ଠେଙ୍ଗା କାଢୁ କାଢୁ, ତୁମେ ଆସିଗଲ ସାହି ଆଡୁ। ମିଳିମିଶି ମତେ ଗୋପାଳି ଥୋଇଲ, ମିଳିମିଶି ମତେ ଗୋପାଳି ଥୋଇଲ, ପାଟିରେ ଖୁନ୍ଦିଲ ଗୋବର।
ନାଇଁ ମୋ ବାପା, କଥା କଣ କି, ଆମର ତ ଗାଁ କଥା, ତମେ ମଦ ପିଇଥିଲ ତ ସେଇଥିପାଇଁ ଆମେ ତମକୁ ଗୋବର ପାଣି ପିଆଇ ପଞ୍ଚଗବ୍ୟ କରଉଥିଲୁ।
ସେ ପଛ କଥାକୁ ଆଉ ଘାଣ୍ଟୁଛୁ କାହିଁ କହିଲୁ ସଦେଇ? ଏବେ କଣ କରିବୁ କହ? ମୋ ମତରେ ଶ୍ୱଶୁର ଘରକୁ ତୁ ଫେରିଯା।
ଯଦି ଯିବି ତେବେ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ବାପା?
ଆଉ ଚାକିରି କରିବି ନାହିଁ, ପର ଅଧୀନେ ରହିବି ନାହିଁ। ଆଉ ଚାକିରି କରିବି ନାହିଁ, ପର ଅଧୀନେ ରହିବି ନାହିଁ। ସବୁବେଳେ ଭଲ ମନ୍ଦ ଖାଇ ତାଙ୍କ ଦାଣ୍ଡ ଘରେ ଥିବି ଶୋଇ। ଶାଳୀ ଏକା ମୋର ଖବର ବୁଝିବ, ଶାଳୀ ଏକା ମୋର ଖବର ବୁଝିବ, ମାଖି ହୋଇ ମଲି ଅତର।
ଶୁଣୁଛ ଅରବିନ୍ଦ, ମତଲବଟା ଶୁଣୁଛ? ବାହା ହେଲା ଭାର୍ଯ୍ୟା ଥାଉ ଥାଉ ଶାଳୀୟାଙ୍କ ଖବର ବୁଝିବ, ପୁଣି ମଲି ଅତର ମାଖି ହେଇ। ଛି ଛି।
ଆପଣ ତ ନିଜେ ଏସବୁ ଅର୍ଜିଛନ୍ତି, ପ୍ରଥମରୁ ଯଦି ସଜାଗ ହେଇଥାନ୍ତେ।
କଥା ପଦେ ଏକା କହିଲ, ସାନ ହେଲେ ବି ମତେ ଉଚିତ ଶିକ୍ଷା ଦେଇଛ। ଯାହା ହେଲେ ବି ଗୋଟାଏ ଜୋଇଁକି କଣ ଦିଟା ଡଟର ଦେବି? ବାପା ସଦାନନ୍ଦ, ଶଶୀ ଉପରୁ ଖରାପ ନଜରଟା ଫେରେଇ ଅନ୍ୟ କଣ ସର୍ତ୍ତ ଅଛି ଯଦି କୁହ।
ତାହେଲେ ଶୁଣ, ତୁମ ଝିଅ ପାଇଲେ ଦରମା ସବୁ ମୋ ପାଶେ କରିବ ଜମା। ତୁମ ଝିଅ ପାଇଲେ ଦରମା ସବୁ ମୋ ପାଶେ କରିବ ଜମା, ଧାନ ଚାଉଳ ମୋହରି ଜିମା, ଦେଲେ ଦୋଷ କରିଦେବି କ୍ଷମା। 2 ଟଙ୍କାରେ ଘର ଚଳେଇବ ତୁମେ, 2 ଟଙ୍କାରେ ଘର ଚଳେଇବ ତୁମେ, ଆଇଁଷ ଦିନକୁ 2 ଥର।
2 ଟଙ୍କାରେ ଘର ଚଳେଇ ଦିନକୁ 2 ଥର ଆଇଁଷ ଯୋଗେଇବି? ଦୁନିଆରେ ଆଉ ମୁଁ ରହିବିଟି ସଦାନନ୍ଦ?
ସେ କଥା ତମେ ଜାଣ। ଏଇ କଣ୍ଡିସନରେ ଯଦି ରାଜି ତେବେ କୁହ, ମୁଁ ଯିବି।
ହଉ, ତମେ ଆଗ ଆସ। ଇଏ ଆମର ଘର କଥା, ଘରେ ବସିବା ମିଟିଂ କରିବା।
ଯା ଯା ସଦା ଯା, ତୁ ଶ୍ୱଶୁରଙ୍କର କଥା ମାନ। ଘର ଜୋଇଁ ହେଇଛୁ ଯେତେବେଳେ, ତୁ ତାଙ୍କର ସିଏ ତୋର। ଯା ଉଠ ଗଲୁ ଯା।
ଆସ ବାପା ଆସ, ମତେ ଲେଟ୍ ହଉଛି ପରା।
ବେଶ ଚାଲ। ହଁ ପହଲି ହାରମୋନିୟମର ସେ ସା ଘରଟା ଧରିଲୁ। ସା ସା ହଟ୍ ସି ସାର୍ପ ସା ମାଟା ଧରୁଛୁ କଣ ମ? ସା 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 ହଁ ବାସ୍। ହଁ, ମୁଁ ତବଲା କଷୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ନାଇଁ ଆଉ ଟିକେ ଚଢିବ। ନିର ଅଛି, ନି ନି ସା ଦରକାର। ସା ସା ହଁ ବାସ୍ ବାସ୍ ବାସ୍, ବୁଲେଇ ଦେ ବୁଲେଇ ଦେ ବୁଲେଇ ଦେ। ହୁଁ, ଓଡ଼ିଶୀ ତାଳରେ ବଜେଇବୁ, ବୁଝିଲୁ? ଓଡ଼ିଶୀ ତାଳରେ। ଧୀର ଧିନା ତିଟା ତାଟା ଧିନା ତିଟା ଧା।
ଯାହା ମୁଁ ଦେଖିଲି ଆଜ ବନ୍ଧୁରେ, ଯାହା ମୁଁ ଦେଖିଲି ଆଜ, ଟୋକାଙ୍କୁ ଲାଗିବ ଅପାର ଆନନ୍ଦ, ଟୋକାଙ୍କୁ ଲାଗିବ ଅପାର ଆନନ୍ଦ, ବୁଢ଼ାଙ୍କୁ ସେ ବଡ଼ ଲାଜ। ଯାହା ମୁଁ ଦେଖିଲି ଆଜ ବନ୍ଧୁରେ, ଯାହା ମୁଁ ଦେଖିଲି ଆଜ।
ଆରେ ବୁଝିଲୁ, ଏଇଟା ହେଲା ଘୋଷା ପଦ। ଏଥର ଅନ୍ତରା ଗାଉଛି ଶୁଣୁ।
ଆରେ ଗାଧୁଆ ଘାଟରେ ହରି ସାଉ ଝିଅ ମାଜୁଥିଲା ବସି ତାର ସୁନା ଦେହ, ଓଦା ବାସ ଭେଦି ଦିଶୁଥିଲା ଫୁଟି, ଓଦା ବାସ ଭେଦି ଦିଶୁଥିଲା ଫୁଟି, ତା ନବ ଯୌବନ ତେଜ। ଯାହା ମୁଁ ଦେଖିଲି ଆଜ ବନ୍ଧୁରେ, ଯାହା ମୁଁ ଦେଖିଲି ଆଜ।
ଆରେ ସରିନି ମ, ବଜା ବଜା, ଆହୁରି ଅଛି।
ଆରେ ସିଏ ଯଦି ମୋର ହୁଅନ୍ତା ଘରଣୀ, ବାସନ୍ତୀ ହୁଅନ୍ତା ତାର ଚାକରାଣୀ, ପୁହାଇ ଦିଅନ୍ତି ତା ସାଙ୍ଗେ ରଜନୀ, ପୁହାଇ ଦିଅନ୍ତି ତା ସାଙ୍ଗେ ରଜନୀ, ହୁଅନ୍ତା କେତେ ମଉଜ। ଯାହା ମୁଁ ଦେଖିଲି ଆଜ ବନ୍ଧୁରେ, ଯାହା ମୁଁ ଦେଖିଲି ଆଜ।
ବାପ ସଦାନନ୍ଦ, ମୁଁ ଶ୍ୱଶୁର ହେଇ ତମ ଗୋଡ଼ ଧରି ନେଉରା ହଉଛି ବାପ, ଏଠି ଏମିତି ତାମସା ଲଗା ନାହିଁ କି ଏମିତି ଛୋକାର ସଙ୍ଗୀତ ଗାଅ ନାହିଁ। ଏଇଟା ଆଖଡ଼ା ଶାଳ ନୁହଁ, ଜେଣ୍ଟଲମ୍ୟାନ ଘର। ଯଦି ଭଲ ଅସା ଅଛି ଶୀଘ୍ର ଏଠୁ ବାହାରି ଯାଅ। ଛି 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 ଛି।
ଦେଖ ବାବା, ତମେ ଯଦି ଆଉ ଦିନେ ମୋ ସଙ୍ଗୀତ ସାଧନାରେ କିଛି ବାଧା ସୃଷ୍ଟି କରିଛ ତେବେ ମତେ ଚିହ୍ନିବ, ବୁଝିଲ? ବେରସିକ ଲୋକ ତମେ, ସଙ୍ଗୀତର ମର୍ଯ୍ୟାଦା କଣ ଜାଣିଛ?
ସଙ୍ଗୀତର ମର୍ଯ୍ୟାଦା ଆମକୁ ତମ ଅପେକ୍ଷା ବେଶ ଜଣା ଅଛି ସଦେଇ ଭାଇ।
ଆବେ କିଏ ତୁ? ଆଏ ନିଦିଆ, ତୁ ପୁରା ମାମୁଁ ଘରେ ଥିଲୁ, ଏଠି କେମିତି?
ଏଇତି ଭିଣେଇ ବାବୁ, ଯଦି ଭଲ ଦଶା ଅଛି ତ ଶୀଘ୍ର ଏ ଘରୁ ବାହାରି ଯାଅ, ନହେଲେ ଗଳା ଧକ୍କା ଦେଇ ତମକୁ ଏଠୁ ବାହାର କରିବାକୁ ମତେ 2 ମିନିଟ ବି ଲାଗିବ ନାହିଁ।
ଆବେ ଯା, ତୋ ଭଳିଆ ବହୁତ ଦେଖିଛି ଦାଦା, ବୁଝିଲୁ? ମତେ ପହିଲି ମାନି ଦେଖଉଛି। ଏବେ ନିଦିଆ, ଏ ଘରେ କଥା କହିବାକୁ ତୁ କିଏ? ନା ନାଇଁ, ଏ ଘରେ କଥା କହିବାକୁ ତୁ କିଏ? ତୁ ପୁଅ ହେଇଯାଇଛୁ, ସମ୍ପତ୍ତି ବାଡ଼ିର ମାଲିକ ମୁଁ।
ଭୁଲ ବୁଝଛ ସଦାନନ୍ଦ, ଭୁଲ, ଟୋଟାଲ ଭୁଲ। ତମ ଗତିବିଧିକି ଭଲ ଭାବେ ଠଉରେଇ ଚାବି କାଟାକୁ ମୋ ହାତ ମୁଠା ରଖିଛି।
ମାନେ?
ମାନେ ଅତି ସହଜ, ମୋ ଅନ୍ତେ ତୁମେ ମାଲିକ, ମୁଁ ବଞ୍ଚିଥିବା ଯାଇ ଏ ସମ୍ପତ୍ତିର ମାଲିକ ନିଧିଆ।
କିନ୍ତୁ ବାହାଘର ଆଗରୁ ଜବାବ ଥିଲା ଏ ନିଧିଆ।
ଆହା, ଇଏ ହଉଛି ଦୈବ ଲିଖନ, କେ କରିବ ଆନ।
ତାମାନେ?
ଶୁଣ ସଦାନନ୍ଦ, ମନୁ ଛାଡ଼ି କ୍ରୋଧ, କହୁଅଛି ଯାହା ତୁମକୁ। ଶୁଣ ସଦାନନ୍ଦ, ମନୁ ଛାଡ଼ି କ୍ରୋଧ, କହୁଅଛି ଯାହା ତୁମକୁ। ମୋ ଅନ୍ତେ ମାଲିକ ହୋଇବା କଥାଟି, ମୋ ଅନ୍ତେ ମାଲିକ ହୋଇବା କଥାଟି ନ ଆସିବ ଏବେ କାମକୁ। ଶୁଣ ସଦାନନ୍ଦ, ମନୁ ଛାଡ଼ି କ୍ରୋଧ, କହୁଅଛି ଯାହା ତୁମକୁ।
ମତେ କିନ୍ତୁ ପୁରା ଜବାବ ଦେଇଥିଲ ନିଧିଆ ତା ମାମୁଁ ଘରକୁ ପୁଅ ହେଇଯାଇଛି। ଏବେ ମୋ ସାଥିରେ ତମେ ସବୁ ଚାଲବାଜି ଖେଳୁଛ।
ନିଧିଆକୁ ତାର ମାମୁଁ ନେଇଥିଲା ପିଲାଦିନୁ ପୁଅ କରି। ନିଧିଆକୁ ତାର ମାମୁଁ ନେଇଥିଲା ପିଲାଦିନୁ ପୁଅ କରି। ଏବେ ତା ମାଇର ପୁଅଟିଏ ହେଲା, ଏବେ ତା ମାଇର ପୁଅଟିଏ ହେଲା, ଆସିଲା ସେଠୁ ବାହାରି। ଶୁଣ ସଦାନନ୍ଦ, ମନୁ ଛାଡ଼ି କ୍ରୋଧ, କହୁଅଛି ଯାହା ତୁମକୁ।
ମତେ ଏଠି ତଡ଼ିବା ପାଇଁ ନିଶ୍ଚୟ ଏହା ମାଇଁ ଶାଶୁଙ୍କର କିଛି ଗୋଟେ ଷଡ଼ଯନ୍ତ୍ର। ତା ନହେଲେ ସେ ଏ ବୟସରେ ପୁଣି ପିଲା ଜନ୍ମ କରିଥାନ୍ତେ। ଠିକ ଅଛି, ଡାକ ତୋ ପାଖକୁ ନିଧିଆ, ଡାକ ତାକୁ। ସେ ମୋ ସାଥିରେ ଏଇ ଲାଗେ ଗାଁକୁ ଯିବ।
ନା, ସେ ଏଠୁ ଯିବ ନାହିଁ।
ତୁ ଆସିଉଠି ନିଧିଆ, ସେ ଘରକୁ ଆ। ସିଏ ସେମିତି ବକର ବକର ହଉଥାଉ, ଇଆଡ଼େ ଜୋଇନା ଘୋଡ଼ା ଡିମ୍ବ।
ଚାଲ ବାପା।
ହଉ ହଉ, ଯାଅ ଯାଅ। ମୋ ଅସଲ ରୂପଟା ଯୋଉ ଦିନ ତମେ ସବୁ ଦେଖିବ, ସେଇଦିନ ମତେ ଏକା ଚିହ୍ନିବ।
ତମ ଅସଲ ରୂପ ଦେଖିବାକୁ ଆଉ କାହାର ବାକି ନାହିଁ ମ। ଏଥର ଗାଁକୁ ଯାଇ ସେଇଠି କୀର୍ତ୍ତନ କରିବ, ଯାଅ।
ସତେ? ମୁଁ ଗାଁକୁ ଯିବି, ତତେ ବି ମୋ ସାଙ୍ଗରେ ଗାଁକୁ ଯିବାକୁ ପଡିବ ବାସନ୍ତୀ।
ସତେ? ଧରା ଧରି ହେଇ ବହୁତ କଷ୍ଟରେ ଗାଁ ସ୍କୁଲକୁ ମୋର ବଦଳି ହେଇଛି। ମୁଁ କୁଆଡେ ଯିବି ମା?
ଆମ ଗାଁକୁ ଯିବୁ, ଗାଁକୁ ମୋ ସାଥିରେ।
କହୁଛି ମୁଁ ଯିବି ନାହିଁ ଏ ଚାକିରି ଛାଡ଼ି ଦେଇ, ନିଜେ ତମେ ବୁଝ ଏବେ ନିଜ ଖବର। ଯଦି ମତେ ଛାଡ଼ି ଦେଇ ମନ ନାହିଁ ଯିବା ପାଇଁ, ଯଦି ମତେ ଛାଡ଼ି ଦେଇ ମନ ନାହିଁ ଯିବା ପାଇଁ, ଭଡ଼ା ଘର ନେଇ ବସି ଛୁଆଙ୍କୁ ଧର, ଭଡ଼ା ଘର ନେଇ ବସି ଛୁଆଙ୍କୁ ଧର।
ଆଲୋ ନାହିଁ ତୋ ମୁଖେ ସରମ, ଛାଡ଼ିଲାଣି କି ଧରମ, ତୁ କରିବୁ ଚାକିରି ମୁଁ ଛୁଆ ଧରିବି, ତୁ କରିବୁ ଚାକିରି ମୁଁ ଛୁଆ ଧରିବି। କାହୁଁ ପାଇବି ପଇସା ଖାଇବି କେମିତି ନିଶା, କାହୁଁ ପାଇବି ପଇସା ଖାଇବି କେମିତି ନିଶା, ଅଧା ବୟସରେ ବାଟେ ପଡ଼ି ମରିବି, ଅଧା ବୟସରେ ବାଟେ ପଡ଼ି ମରିବି।
ଆଉ ଯଦି ଖାଅ ନିଶା ମାରିବି ମୁଁ ଖଡୁ ମୂଷା, ପିଠିରେ ଝାଡୁ ମୁଠା ଦେବି ଉଡ଼ାଇ।
ନାଇଁ ନାଇଁ,
କହୁଛି ମୋ କଥା ମାନ, ସୁଖେ କଟିଯିବ ଦିନ। କହୁଛି ମୋ କଥା ମାନ, ସୁଖେ କଟିଯିବ ଦିନ। ଭଲ ବୁଦ୍ଧି କର ମୋର ରହୁ ବଡ଼େଇ, ଭଲ ବୁଦ୍ଧି କର ମୋର ରହୁ ବଡ଼େଇ।
ହଉ ଖାଉଛି ଦିଅଙ୍କ ରାଣ, କଲି ନିଶା ନିବାରଣ, ଖାଉଛି ଦିଅଙ୍କ ରାଣ, କଲି ନିଶା ନିବାରଣ। ଏଣିକି କରିବା ଆମେ ନୂଆ ସଂସାର, ଏଣିକି କରିବା ଆମେ ନୂଆ ସଂସାର। ଚାଲ ଭାଇ ପାଶେ ଯିବା, ତାଙ୍କଠୁ ଆଶିଷ ନେବା, ଚାଲ ଭାଇ ପାଶେ ଯିବା, ତାଙ୍କଠୁ ଆଶିଷ ନେବା, ସଜାଡ଼ି ଦେବା ଆମର ଉଜୁଡ଼ା ଘର, ସଜାଡ଼ି ଦେବା ଆମର ଉଜୁଡ଼ା ଘର।
ସତ କହୁଛ? ମୋ ଦେହ ଛୁଇଁଲ, ରାଣ ପକେଇଲ, ତମେ କି ଭଲ ବୁଦ୍ଧି କରିବ, ଭଲ ମଣିଷ ହବ।
ନ କରିବା ଉପାୟ ନାହିଁ ବାସନ୍ତୀ। ଧବଳେଶ୍ୱର ମହାଦେବଙ୍କ ନାଁରେ 108 ଥର ନିୟମ କରୁଛି।
ଆଜିଠୁ ମୋ ନିଶା ପାଣି ବନ୍ଦ।
ସତେ?
ପର ଝିଅ ବୋହୂଙ୍କ ଉପରେ ଆଖି ପକେଇବା ବନ୍ଦ।
ବହୁତ ଭଲ।
ଘରେ ବେକାର ହେଇ ବସିବା ବନ୍ଦ।
ଆହୁରି ଭଲ।
ଆଉ ଶ୍ୱଶୁର ଘର କୁତ୍ତା ସାଜିବା ମଧ୍ୟ ଆଜିଠାରୁ ମୋର ଏତିକି।
ସବୁଠୁ ଭଲ।
ତୁ ବି ଏ ବାପ ଘର ଆଶା ଛାଡ଼ିଦେ ବାସନ୍ତୀ, ମୋ ସାଥିରେ ଏଇ ଲାଗେ ଗାଁକୁ ଚାଲ। ଆମେ ଗାଁକୁ ଯାଇ ଭାଇଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରି ଏଇ ଗାଁରେ ଭଡ଼ା ଘର ନେଇ ରହିବା।
ହଉ।
ପରିଶ୍ରମ କରି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ତୁ କଣ ମତେ ଟିକେ ସାହସ ଦବୁନି ବାସନ୍ତୀ? ଆ ମୋ ସାଥିରେ ଆ।
ଚାଲ। ସତରେ ମା, ତମେ ଭାରି ଭଲ।
ନାଇଁ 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 ନାଇଁ, ତୁ ମତେ ଯୋଉ ଉଚିତ ଶିକ୍ଷା ଦେଇ ମତେ ବାଟକୁ ଆଣିଛୁ, ସେଥିପାଇଁ ତୁ ମୋ ଠାରୁ ଆହୁରି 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 ଭଲ।
ଓ, ଗୋଟେ ଝମଲା ତୁଟିଲା ରେ ବାବା।
ହେଲେ ମୋର ଖାଲି ସେ ନାତୁଣୀ କଥା ମନେ ପଡୁଛି। କହୁଥିଲେ ଘର ବଖରାକ ଭାଙ୍ଗି ଯାଇଥିଲା, କୋଉଠି ମୁଣ୍ଡ ଗେଞ୍ଜି ରହିଲେ କେଜାଣି। ଠାକୁରେ କରନ୍ତୁ ସଦାନନ୍ଦ ଭଲ ମଣିଷ ହଉ।
ବୁଝିଲ ଲାବଣ୍ୟବତୀ, ସିଏ ମଣିଷ ହଉ କି ପଶୁ ହଉ, ଆମମାନଙ୍କୁ କିନ୍ତୁ ମଣିଷ କରିଦେଇ ଯାଇଛି।
କେମିତି?
ଦୁଃଖେ କଷ୍ଟ ଉପାର୍ଜିତ ତାଙ୍କର 2 ଇୟର୍ସର ଦରମାକୁ ମୁଁ ପୁରାପୁରି ହାତ ବୈଠ କରିନେଇଛି। ସେଇ ଟଙ୍କାକୁ ଏମିତି କାମରେ ଲଗେଇ ଦେଇଛି ଯେ ନିଧିଆ ଆମର ଜୀବନ ସାରା ବସି ଖାଇଲେ ବି ସରିବ ନାହିଁ। ଆଉ ତମ ଜ୍ୱାଇଁ ବାବୁ ବି ପୁରାପୁରି ଜେଣ୍ଟଲମ୍ୟାନ, ଏକା ମାଟକେ ଦିଟା ଶିକାର।
ତମେ ଏଡେ ଗୋତ୍ର ମାରୁ କାମ କରିଛ, ଝିଅ ଧନକୁ ହାତ ପଇସା କରୁଛ, ତମକୁ ଧର୍ମ ସହିବନି।
ଓହୋ, ଏଡେ ପାଟିଟା କାଇଁ କରୁଛ ଶୁଣେ? ଝିଅ ଜ୍ୱାଇଁଙ୍କ ରୋଜଗାର ନେଇଛି, ପର ଗଳାରେ ଖୁର ତ ଦେଇନାହିଁ, ଏଥିରେ କୋଉ ମହାଭାରତଟା ଅଶୁଦ୍ଧ ହେଇଗଲା ଶୁଣେ?
ତାଙ୍କୁ ତାହେଲେ ଏଇଥିପାଇଁ ସମ୍ପତ୍ତି ବାଡିରେ ଆଶା ଦେଖାଉଥିଲା ନା କଣ?
ଏତେ ବେଳକେ ମୋ ମତଲବଟାକୁ ତମେ ଠିକ ଠଉରେଇ ପାରିଛ। ବୁଝିଲ ବାସ ବୋଉ, ଏମିତି ଆଶା ଯଦି ଦେଖେଇ ନଥାନ୍ତି ତାହେଲେ କଣ ବାସନ୍ତୀ ଭଳି ଅସୁନ୍ଦରୀ ଝିଅ ମୋର ମ୍ୟାରେଜ କରିପାରିଥାନ୍ତା?
ଓହୋ, ଏକଥା। ଏତେ ଗହିରକୁ ମୋର ଚାଷ କାହିଁ ବା? ସତରେ ତମେ ବି ଭାରି ଭଲ।
ତାହେଲେ ମତେ ଆଣିକି ଆଗ ଅପେକ୍ଷା ବେଶୀ ଭଲ ପାଇବ ତ?
ଯା, ବାହାରିଲା ତମର ରସିକପଣ। ମୁଁ ଯାଏ ଲୋ ମା, ମୋର ତଳେ କେତେ କାମ ପଡିଛି।
ହଁ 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 ହଁ, ଶୁଣିଯା ବାସ ବୋଉ, ଶୁଣିଯା।
କଣ ମୁଁ?
ଶୁଣ ବାସି ବୋଉଲ କୋଉଠିକି ଯାଉ, ଶୁଣ ବାସି ବୋଉଲ କୋଉଠିକି ଯାଉ, ସତ କହ ମତେ ଭଲ ପାଉ କି ନ ପାଉଲ ସରୁ ପୋହଳି, ତୁହି ପରା ଅଟୁ ମୋର ପାହାନ୍ତି ସେ ଫାଳି, ତୁହି ପରା ଅଟୁ ମୋର ପାହାନ୍ତି ସେ ଫାଳି।
ଛାଡ଼ି ଦିଅ ହାତ ହେ ଯିବ ମୋ ମହତ, ଛାଡ଼ି ଦିଅ ହାତ ହେ ଯିବ ମୋ ମହତ, ବେଶୀ ଭଲ ଲାଗେ ମତେ ତୁମ ଛାମୁ ଦାନ୍ତ ହେ ମୁକୁତା ଝରା, ତୁମେ ମତେ ଲାଗ ପରା ମଗୁସିର ଖରା, ତୁମେ ମତେ ଲାଗ ପରା ମଗୁସିର ଖରା।
ନଥିଲା ବିଶ୍ୱାସ ଲୋ ବାହା ହେବ ବାସ, ନଥିଲା ବିଶ୍ୱାସ ଲୋ ବାହା ହେବ ବାସ, ଏଣିକି ମୁଁ ଅଚିନ୍ତାରେ ମାରିବିନି ଶ୍ୱାସ ଲୋ କେ କବାଟ, ତୋ ପାଇଁ ମୁଁ କିଣିଦେବି ବନାରସୀ ପାଟ, ତୋ ପାଇଁ ମୁଁ କିଣିଦେବି ବନାରସୀ ପାଟ।
ଯଦି ଭଲ ପାହେ ଦେହ ଛୁଇଁ କୁହ, ଯଦି ଭଲ ପାହେ ଦେହ ଛୁଇଁ କୁହ, ଆଣିଦେବ ସୁନା ଚୁଡ଼ି ହାତ ମାପ ନିଅ ହେ ଫଟା ରସିକ, ତୁମ ହାତ ଧରି ଭୋଗେ ସରଗର ସୁଖ, ତୁମ ହାତ ଧରି ଭୋଗେ ସରଗର ସୁଖ।
ବା ଖିଲି ଖିଲି ଲୋ ଉଡ଼େ ନଈ ବାଲି, ବା ଖିଲି ଖିଲି ଲୋ ଉଡ଼େ ନଈ ବାଲି, କଳା ମେଘ ତଳେ ଆମେ ବଗୁଲା ବଗୁଲିଲ କେତକି ଫୁଲ, କିଣିଦେବି କାଲି ଯାହା ଫରମାସି କଲ, କିଣିଦେବି କାଲି ଯାହା ଫରମାସି କଲ।
ବୁଡ଼ିଲାଣି ଜହ୍ନ ହେ ମନ ଛନ ଛନ,
ନିଜ ହାତେ ଖୋଇ ଦିଅ ଭାଙ୍ଗି କଡା ପାନ ଗୋ।
ଜୀବ ଜୀବନ
ରାତି ସାରା ଦେଖୁଥିବା ସୁନେଲି ସପନ, ରାତି ସାରା ଦେଖୁଥିବା ସୁନେଲି ସପନ।
ତମେ ବୁଝିଲ?
ଛାଡ଼।
ଚିନ୍ତା ପାଣ୍ଡୁ ବାବୁଙ୍କର ପେଟ ବଥା ହେଲା, ତଳି ପେଟଟାରେ କିଏ ନାତ ମାରୁଥିଲା। ପେଟ ପେଟ ହୋଇ ବଡ଼ ବିକଳ ହୋଇଲେ, କୁନ୍ଥେଇ କୁନ୍ଥେଇ ସେ ମେଡିକାଲ ଗଲେ। ଚିନ୍ତା ପାଣ୍ଡୁ ବାବୁଙ୍କର ପେଟ ବଥା ହେଲା, ତଳି ପେଟଟାରେ କିଏ ନାତ ମାରୁଥିଲା। ଲାଇନରେ ଛିଡ଼ା ହୋଇ ଟିକଟ କାଟିଲେ, ପେଟ ଧରି ଆଉଟଡୋର ଭିତରେ ପଶିଲେ। ନୂଆ ନୂଆ ପୁଅ ଝିଅ ଡାକ୍ତର ଥିଲେ, ଗୋଟି ଗୋଟି ହୋଇ ତାଙ୍କୁ ସଭିଏଁ ଦେଖିଲେ। ମେଡିସିନ ବିଭାଗକୁ ରେଫର କରିଲେ, ବେହେରା ସାଥିରେ ସିଏ ଇନ୍ଦୋର ଗଲେ। ଚିନ୍ତା ପାଣ୍ଡୁ ବାବୁଙ୍କର ପେଟ ବଥା ହେଲା, ତଳି ପେଟଟାରେ କିଏ ନାତ ମାରୁଥିଲା। ଚିନ୍ତା ପାଣ୍ଡୁ ମେଡିସିନ ୱାର୍ଡରେ ପଶିଲେ, ସବୁ କଥା ଡାକ୍ତରଙ୍କୁ ବୁଝାଇ କହିଲେ। ଟର୍ଚ୍ଚ ମାରି ତଣ୍ଟି ଯିବ ଡାକ୍ତର ଦେଖିଲେ, ଖିଆ ପିଆ ଶୁଆ କଥା ସବୁ ପଚାରିଲେ। ଦେଖି ଦାଖି ସର୍ଜରୀକୁ ଯା ସେ ବୋଇଲେ, ଚିନ୍ତା ପାଣ୍ଡୁ ପେଲି ହୋଇ ସର୍ଜରୀ ଚାଲିଲେ। ଚିନ୍ତା ପାଣ୍ଡୁ ବାବୁଙ୍କର ପେଟ ବଥା ହେଲା,
ପେଟଟାରେ କିଏ ନାତ ମାରୁଥିଲା? ସର୍ଜରୀ ଡାକ୍ତର ସବୁ ତାଙ୍କଠୁ ଶୁଣିଲେ, ଖଟ ଉପରକୁ ତାଙ୍କୁ ଟେକି ନେଇ ଗଲେ। ଦେଖୁ ଦେଖୁ ଲୁଗାପଟା ଖୋଲି ପକାଇଲେ, ମନ ଇଚ୍ଛା ପେଟ ତାଙ୍କ ଚିପା ଚିପି କଲେ। କେଜାଣି ଡାକ୍ତର ବାବୁ କଣ ବୁଝିଲେ, ହାଡ଼ ଭଙ୍ଗା ବିଭାଗକୁ ପଠାଇଣ ଦେଲେ। ଚିନ୍ତା ପାଣ୍ଡୁ ବାବୁଙ୍କର ପେଟ ବଥା ହେଲା, ତଳି ପେଟଟାରେ କିଏ ନାତ ମାରୁଥିଲା?